ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର। ଆରୋହଣ ଫାଇନାନ୍ସିଆଲ ସେବା ଦ୍ୱାରା ସାରା ଓଡ଼ିଶାରେ ହେଉଛି ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ। ଜାନୁଆରୀ ମାସ 2025ରେ ଓଡ଼ିଶାର 16ଟି ସ୍ଥାନରେ ଏକ ଏନ୍ଜିଓ ସହିତ ସହଯୋଗରେ ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ ଆୟୋଜନ କରୁଛି। ଏହି ପ୍ରୟାସର ଉଦ୍ଦେଶ୍ୟ ହେଉଛି ସମୁଦାୟଗତ ଓ ଆନୁଷଙ୍ଗିକ ଅବସ୍ଥାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମୁଖ୍ୟ ସ୍ୱାସ୍ଥ୍ୟ ସମର୍ଥନ ପ୍ରଦାନ କରିବା। ପ୍ରମୁଖ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଆରୋହଣ ଫାଇନାନ୍ସିଆଲ ସେବା ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯଥା ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା ଏବଂ ଗଜପତି ଜିଲ୍ଲା ସହିତ ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ ପ୍ରଦାନ କରିବ, ଯେଉଁଥିରେ ରକ୍ତଚାପ, ମଧୁମେହ, ଏମ୍ବିଆଇ ମୂଲ୍ୟାଙ୍କନ ଇତ୍ୟାଦି ସାମିଲ ରହିବ। ସାଧାରଣ ରୋଗଗୁଡ଼ିକୁ ଚିହ୍ନଟ କରାଯିବା ବ୍ୟକ୍ତିମାନଙ୍କୁ ଔଷଧ ପ୍ରଦାନ କରାଯିବ। ଯେଉଁମାନେ ବିଶେଷ ପରିଚାଳନା ପାଇଁ ଆବଶ୍ୟକ ହେବେ, ସେମାନଙ୍କୁ ଜିଲ୍ଲା ସରକାରୀ ହସ୍ପିଟାଲକୁ ଅଗ୍ରସର କରାଯିବ। ଆଗକୁ ଯାଇ ଆରୋହଣ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆସାମ, ତ୍ରିପୁରା, ଛତିଶଗଡ଼, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ 151ଟି ସ୍ୱାସ୍ଥ୍ୟ ଚେକଅପ୍ କ୍ୟାମ୍ପ ଆୟୋଜନ କରିବାକୁ ଯୋଜନା କରୁଛି, ଯାହାର ଲକ୍ଷ୍ୟ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକର ପ୍ରାରମ୍ଭିକ ସନ୍ଧାନ ଏବଂ ପରିଚାଳନା କରିବା।